ଜୟ ଶ୍ରୀ ସାଇ। ବାବାଙ୍କ ଚରଣ କମଳରେ ମୋର ସାଷ୍ଟାଙ୍ଗ ପ୍ରଣାମ। ପୂଜ୍ୟ ଗୁରୁଜୀଙ୍କ ଚରଣ କମଳରେ ମୋର ସାଷ୍ଟାଙ୍ଗ ପ୍ରଣାମ। ଆଜିର ଲୀଳାକୁ ଆମେ ଆସିବା। ଗୋଟେ ଭକ୍ତଙ୍କ କଥା ଏଠାରେ ବର୍ଣ୍ଣନା କରାଯାଇଛି। ବାବା କିପରି ଭାବରେ ତାଙ୍କୁ ରକ୍ଷା କଲେ ଆଉ ବାବାଙ୍କର ସର୍ବଜ୍ଞତା କିପରି ଭାବରେ ସେ ପରିଚୟ ପାଇଲେ, ସେ ବିଷୟରେ ଆଜି ଆମେ ବର୍ଣ୍ଣନା କରିବା। ଦିନେ ରାତିରେ ଜଣେ ଭକ୍ତ ବାହାରକୁ ଗଲାବେଳେ ସାପଟିଏ ଦେଖି ଭୟରେ ମସଜିଦକୁ ଫେରି ଆସିଲେ। କିଛି କହିବା ପୂର୍ବରୁ ବାବା ପଚାରିଲେ ଯେ ତୁମେ ଅଯଥାରେ ଭୟ କରୁଛ କାହିଁକି? ମୁଁ ତ ସଦାସର୍ବଦା ତୁମ ସାଙ୍ଗରେ ଅଛି। ମୁଁ ଥିବାବେଳେ ଭୟ କାହିଁକି? ଦେଖନ୍ତୁ, ବାବା ଏଠାରେ ଭକ୍ତକୁ କିଭଳି ଭାବରେ ଦର୍ଶାଇଛନ୍ତି ଯେ ମୁଁ ସଦାସର୍ବଦା ତୁମ ସହିତ ଅଛି ବୋଲି। ମୁଁ ତ ସଦାସର୍ବଦା ତୁମ ସହିତ ଅଛି, ମୁଁ ଥିବାବେଳେ ଭୟ କାହିଁକି? ଭକ୍ତ ବୁଝିପାରିଲେ ଯେ ବାବା ସବୁ ଜାଣିଛନ୍ତି। ବାବାଙ୍କ ଆଶ୍ୱାସନା ପାଇଁ ସେ ଆଶ୍ୱସ୍ତି ହେଲେ। ଏହା ଥିଲା ଆଜିର ଲୀଳା। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସାଇନାଥ ଆମ ସହିତ ସବୁବେଳେ ଏମିତି ହିଁ ରୁହନ୍ତୁ। ଆପଣମାନେ ଆମ ଲୀଳାକୁ ଏମିତି ହିଁ ଶୁଣନ୍ତୁ। ଜୟ ଶ୍ରୀ ସାଇ। ଅଜସ୍ର ଭଲ ପାଇବା ଆଉ ଅଜସ୍ର ଶ୍ରଦ୍ଧା ଯୋଗୁଁ ଆମେ ଏହି କାର୍ଯ୍ୟକ୍ରମ କରିପାରୁଛୁ। ଧନ୍ୟବାଦ।